ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବେତାଗଡ଼ ସ୍ଥିତ ରିଜର୍ଭ ପଡ଼ିଆଠାରେ ଜିଲ୍ଲା ପୋଲିସ ପକ୍ଷରୁ ୮୯ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପୋଲିସ ବାହିନୀ ପକ୍ଷରୁ ଚିତ୍ତାକର୍ଷକ ପ୍ୟାରେଡ୍ କରାଯାଇଥିଲା। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସ୍ୱାତି କୁମାର ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିବା ସହ ରାଜ୍ୟପାଳଙ୍କ ବାର୍ତ୍ତା ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉତ୍ତମ କାର୍ଯ୍ୟଦକ୍ଷତା ପାଇଁ ପୋଲିସ କର୍ମୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ପ୍ରତିଷ୍ଠା ଦିବସରେ ଗଜପତି ଏଏସ୍ପି ସମେତ ଜିଲ୍ଲାର ସମସ୍ତ ଥାନା ଅଧିକାରୀ ଉପସ୍ଥିତ ଥିଲେ।
ହୋଇଛନ୍ତି। ତାଙ୍କର କର୍ତ୍ତବ୍ୟ ପରାୟଣତା, ନିଷ୍ଠାପରତା ଓ କାର୍ଯ୍ୟଦକ୍ଷତା ନିମନ୍ତେ।
महोदय, आज का ୮୯ତମ ପୋଲିସ ପ୍ରତିଷ୍ଠା ଦିବସ परेड पर एक परेड कमांडर, एक सेकंड कमांड, चार प्लाटून कमांडर अपने अपने प्लाटून के साथ 108 आपके निरीक्षण के लिए हाजिर है महोदय। चाल से मंच के लिए आज्ञा प्रदान करें। तीन में नहीं चलेगा।
ଗଜପତି ଜିଲ୍ଲା ପ୍ରତିନିଧି ସୂର୍ଯ୍ୟ ପରାଗ ଛିଞ୍ଚଣୀଙ୍କ ରିପୋର୍ଟ, ପ୍ରାୟ ଖବର।